ସୁସ୍ୱାଗତମ ପିଲାମାନେ, ଆମେ ସପ୍ତମ ଶ୍ରେଣୀର ଏହି ସଂସ୍କୃତ ବିଷୟ ଆଜି ପଢ଼ିବା। ପ୍ରଥମେ ଆମେ ଦ୍ୱିତୀୟ ପାଠର ନଷ୍ଟ ଶକ୍ତୁଘଟଃ ଏହି ବିଷୟଟିକୁ ଆମେ ଆଜି ପଢ଼ିବା। ପ୍ରଥମେ ମୁଁ ଏ ବିଷୟଟିକୁ ପଢ଼ିବି ଏବଂ ତାପରେ ତା'ର ଅର୍ଥ କହିବି, ତୁମେ ମନ ଦେଇ ଶୁଣିବ। କସ୍ମିଂଶ୍ଚିତ୍ ନଗରେ କଶ୍ଚନ ଦରିଦ୍ରଃ ବ୍ରାହ୍ମଣଃ ବସତି ସ୍ମ। ସଃ ଭିକ୍ଷାଟନେନ ଜୀବତି ସ୍ମ। କଦାଚିତ୍ ସଃ ଏକं ଶକ୍ତୁଘଟं ପ୍ରାପ୍ତବାନ୍। तं ଘଟं ନାଗଦନ୍ତେ ପ୍ରଲମ୍ବ୍ୟ ତସ୍ୟ ଅଧଃ ଉପବିଶ୍ୟ ସଃ ଚିନ୍ତୟତି ସ୍ମ, ଅହम् ଏତत् ଶକ୍ତୁं ବିକ୍ରୀୟ ତେନ ଧନେନ ଅଜଦ୍ୱୟं କ୍ରେଷ୍ୟାମି। କାଲାନ୍ତରେ ତେନ ଅଜସମୂହः ଭବିଷ୍ୟତି। ଅନନ୍ତରम् ଅଜାନ୍ ବିକ୍ରୀୟ ଧେନୁଃ କ୍ରେଷ୍ୟାମି। ପିଲାମାନେ, ଆମେ ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା। ମୁଁ ଯାହା ସବୁ ପଢ଼ିଲି ଆଉ ଥରେ ପଢ଼ୁଛି, ଟିକେ ଭଲ କି ମନ ଦେଇ ଶୁଣିବା। କସ୍ମିଂଶ୍ଚିତ୍ ନଗରେ କଶ୍ଚନ ଦରିଦ୍ରଃ ବ୍ରାହ୍ମଣଃ ବସତି ସ୍ମ। ସଃ ଭିକ୍ଷାଟନେନ ଜୀବତି ସ୍ମ। କଦାଚିତ୍ ସଃ ଏକं ଶକ୍ତୁଘଟं ପ୍ରାପ୍ତବାନ୍। तं ଘଟं ନାଗଦନ୍ତେ ପ୍ରଲମ୍ବ୍ୟ ତସ୍ୟ ଅଧଃ ଉପବିଶ୍ୟ ସଃ ଚିନ୍ତୟତି ସ୍ମ, ଅହम् ଏତत् ଶକ୍ତୁं ବିକ୍ରୀୟ ତେନ ଧନେନ ଅଜଦ୍ୱୟं କ୍ରେଷ୍ୟାମି। କାଲାନ୍ତରେ ତେନ ଅଜସମୂହः ଭବିଷ୍ୟତି। ଅନନ୍ତରम् ଅଜାନ୍ ବିକ୍ରୀୟ ଧେନୁଃ କ୍ରେଷ୍ୟାମି। ଏ ଯେଉଁ ବିଷୟଟିକୁ ମୁଁ ପଢ଼ିଲି, ତା'ର ଅର୍ଥକୁ ଟିକେ ଆମେ ଲକ୍ଷ୍ୟ କରିବା। କସ୍ମିଂଶ୍ଚିତ୍ ନଗରେ କଶ୍ଚନ ଦରିଦ୍ରଃ ବ୍ରାହ୍ମଣଃ ବସତି ସ୍ମ। କୌଣସି ଏକ ନଗରରେ ଏକ ଦରିଦ୍ର ବ୍ରାହ୍ମଣ ବସବାସ କରୁଥିଲା। ସହ ଭିକ୍ଷାଟନେନ ଜୀବତି ସ୍ମ। ସେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିଲା। କଦାଚିତ୍ ସହ ଏକಂ ଶକ୍ତୁଘଟं ପ୍ରାପ୍ତବାନ୍। ସେ ଥରେ ଗୋଟିଏ ଶକ୍ତୁଘଟ ପାଇଲା। ଶକ୍ତୁଘଟ ଅର୍ଥାତ୍ ଛତୁ ପାତ୍ରଟିଏ ପାଇଲା। ତମ୍ ଘଟಂ ନାଗଦନ୍ତେ ପ୍ରଲମ୍ବ୍ୟ ତସ୍ୟ ଅଧଃ ଉପବିଶ୍ୟ ସହ ଚିନ୍ତିତବାନ୍। ସେ ସେଇ ଶକ୍ତୁଘଟଟିକୁ ନାଗଦନ୍ତ, ନାଗଦନ୍ତ ଅର୍ଥାତ୍ ଆମେ ଶିକା ବୋଲି କହନ୍ତି। ଶ୍ରୀକୃଷ୍ଣ ଶିକା ଉପରକୁ ଚଢ଼ି ସେଠାରୁ ସବୁ ଲହୁଣୀ ନେଇ ଆସନ୍ତି। ଶିକାରେ ତାଙ୍କ ମା ଟାଙ୍ଗିକି ରଖିଥାନ୍ତି। ସେ ଯେଉଁ ଶିକା ଘରମାନଙ୍କରେ ମଧ୍ୟ ଆମର ଥାଏ ଶିକା, ସେ ଶିକାରେ ସେ ଟାଙ୍ଗି ତା ତଳେ ଶୋଇ ସ୍ୱପ୍ନ ଦେଖିଲା। ଆଉ ନାଗଦନ୍ତ ବୋଲି କହନ୍ତି। ଅହମ୍ ଏତତ୍ ଶକ୍ତୁଘଟಂ ବିକ୍ରୀୟ ତେନ ଧନେନ ଅଜଦ୍ୱୟं କ୍ରେଷ୍ୟାମି। ମୁଁ ଏଇ ଶକ୍ତୁଘଟକୁ ବିକ୍ରି କରି ତା ବଦଳରେ ଦୁଇଟି ଅଜ, ଅଜ ଅର୍ଥାତ୍ ଛେଳି, ଦୁଇଟି ଛେଳି କିଣିବି। କାଲାନ୍ତରେ ତେନ ଅଜସମୂହः ଭବିଷ୍ୟତି। କାଳାନ୍ତରେ ଅର୍ଥାତ୍ ସମୟ ଅତିକ୍ରମ ପରେ ବା କିଛି ଦିନ ପରେ ସେଇ ଅଜ ଦୁଇଟିରୁ ଅଜ ସମୂହ ଅର୍ଥାତ୍ ଗୋଠେ ଛେଳି ହେବେ। ଅନନ୍ତରମ୍ ଅଜାନ୍ ବିକ୍ରୀୟ ଧେନୁମ୍ କ୍ରେଷ୍ୟାମି। ଅନନ୍ତରମ୍ ଅର୍ଥାତ୍ ତାପରେ ସେ ସେହି ଛେଳି ଗୁଡ଼ିକ ବିକ୍ରି କରି ଗାଈ କିଣିବ। ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଲେ। ୟା ପରେ ଆମେ ତା ପର ପରିଚ୍ଛେଦକୁ ଯିବା। ତତଃ ପରಂ ତାହା ବିକ୍ରୀୟ ଅଶ୍ୱାଞ୍ଚ କ୍ରେଷ୍ୟାମି। ତାନ୍ ଅପି ବିକ୍ରୀୟ ଯଥେଷ୍ଟं ଧनं ସମ୍ପାଦୟିଷ୍ୟାମି, ବୃହତ୍ ଗୃହं ନିର୍ମାପୟିଷ୍ୟାମି ଚ। ତଦା କଶ୍ଚିत् ଧନିକः ଆଗତ୍ୟ ରୂପବତୀं ସୁଲକ୍ଷଣାं ଚ ସ୍ୱକନ୍ୟାं ମହ୍ୟं ଦାସ୍ୟତି। ଅନନ୍ତରं ମମ ପୁତ୍ରः ଜାନିଷ୍ୟତି। ରମାକାନ୍ତः ଇତି ତସ୍ୟ ନାମକରଣं କରିଷ୍ୟାମି। ତଦା ସः ମନ୍ଦं ମନ୍ଦं ଚଲିତ୍वा ଆଗମିଷ୍ୟତି। ତଦା ଅହं तं ବାଲं ଗ୍ରହୀତୁं ତସ୍ୟ ମାତରम् ଆଜ୍ଞାପୟିଷ୍ୟାମି।
ୟଦା ସା ମମ ବଚनं ନ ଶ୍ରୋଷ୍ୟତି ତଦା ଅହं କୋପେନ ତାं ପାଦପ୍ରହାରं କରିଷ୍ୟାମି। ଏବଂ ଚିନ୍ତୟନ୍ ସଃ ପାଦପ୍ରହାରं କୃତବାନ୍। ଚକ୍ଷୁଘଟः ପାଦାଘାତେନ ଭଗ୍ନଃ ଜାତଃ। ଅତଃ ଅବାସ୍ତବକଳ୍ପନା ନ କରଣୀୟା ଇତି। ଆମେ ଏଇ ଯେଉଁ ଦ୍ୱିତୀୟ ପରିଚ୍ଛେଦଟିକୁ ପଢ଼ିଲେ, ତାର ଅର୍ଥକୁ ମୁଁ କହୁଛି, ଟିକେ ମନ ଦେଇ ଶୁଣିବା। ତତଃ ପରಂ ତାହା ବିକ୍ରୀୟ ଅଶ୍ୱାଞ୍ଚ କ୍ରେଷ୍ୟାମି। ତାପରେ ସେଗୁଡ଼ିକୁ ବିକ୍ରି କରି ସେ ଅଶ୍ୱ କିଣିବ। କେଉଁଗୁଡ଼ିକ ନା ପ୍ରଥମେ ସେ ଛେଳି ଦୁଇଟି କିଣିଥିଲା, ତାପରେ ତାର ଛେଳି ସମୂହ ହେଲା। ଛେଳି ସମୂହ ହେଲା ପରେ ତାକୁ ବିକ୍ରି କରି ସେ ଗୋଟିଏ ଗାଈ କିଣିଥିଲା। ସେ ଗାଈକୁ ବିକ୍ରି କରି ବର୍ତ୍ତମାନ ସେ ଅଶ୍ୱ କିଣିବ, ଅର୍ଥାତ୍ ଘୋଡ଼ା କିଣିବ। ତାନପି ବିକ୍ରୀୟ ଯଥେଷ୍ଟಂ ଧନಂ ସମ୍ପାଦୟିଷ୍ୟାମି, ବୃହତ୍ ଗୃହಂ ନିର୍ମାପୟିଷ୍ୟାମି ଚ। ତାକୁ ମଧ୍ୟ ସେ ବିକ୍ରି କରି ଅଧିକ ଧନ ସଞ୍ଚୟ କରିବ, ଆଉ ତାପରେ ସେ ଗୋଟେ ବଡ଼ ଘର ମଧ୍ୟ ନିର୍ମାଣ କରିବ। ତଦା କଶ୍ଚିତ୍ ଧନିକଃ ଆଗତ୍ୟ ରୂପବତୀं ସୁଲକ୍ଷଣାं ଚ ସ୍ୱକନ୍ୟାं ମହ୍ୟं ଦାସ୍ୟତି। ସେତେବେଳେ କୌଣସି ଏକ ଧନିକ ଆସିବ ଏବଂ ତାର ରୂପବତୀ ସୁଲକ୍ଷଣା ହୋଇଥିବା ନିଜର କନ୍ୟା ଅର୍ଥାତ୍ ଝିଅକୁ ମୋତେ ଦେବ, ଅର୍ଥାତ୍ ଏଇ ବାଳକଟିକୁ ଦେବ। ଅନନ୍ତରಂ ମମ ପୁତ୍ରଃ ଜନିଷ୍ୟତି। ତାପରେ ମୋର ପୁତ୍ର ମଧ୍ୟ ଜନ୍ମ ହେବ। ରମାକାନ୍ତଃ ଇତି ତସ୍ୟ ନାମକରଣं କରିଷ୍ୟାମି। ତାର ନାଁ ମୁଁ ରମାକାନ୍ତ ବୋଲି ନାମକରଣ କରିବି। ୟଦା ସଃ ମନ୍ଦಂ ମନ୍ଦಂ ଚଲିତ୍ୱା ଆଗମିଷ୍ୟତି। ଯେତେବେଳେ ସେ ଧୀରେ ଧୀରେ ଚାଲିକି ମୋ ପାଖକୁ ଆସିବ, ତଦା ଅହಂ ତಂ ଗ୍ରହୀତୁಂ ତସ୍ୟ ମାତରମ୍ ଆଜ୍ଞାପୟିଷ୍ୟାମି। ସେତେବେଳେ ମୁଁ ତାକୁ ଧରିବା ପାଇଁ ତା ମାଆକୁ ଆଜ୍ଞାପୟିଷ୍ୟାମି ବା ମୁଁ ତାକୁ ଆଦେଶ ଦେବି। ୟଦା ସା ମମ ବଚनं ନ ଶ୍ରୋଷ୍ୟତି। ଯଦି ସେ ମୋ ବଚନ ଅର୍ଥାତ୍ ମୋ କଥାକୁ ନ ଶୁଣେ, ତଦା ଅହಂ କୋପେନ, ମୁଁ ସେତେବେଳେ ରାଗି ତାಂ ପାଦ ପ୍ରହାରಂ କରିଷ୍ୟାମି। ଯଦି ମୁଁ ରାଗିଯିବି ତାହେଲେ ତା ଉପରେ ମୁଁ ପାଦ ପ୍ରହାର ଅର୍ଥାତ୍ ଗୋଇଠା ମାରିବି। ଏବଂ ଚିନ୍ତୟନ୍ ସହ ପାଦପ୍ରହାରಂ କୃତବାନ। ଏହା ଚିନ୍ତା କରି ସେ ପାଦପ୍ରହାର ଅର୍ଥାତ୍ ଗୋଇଠାଟେ ମାରିଦେଲା। ଚକ୍ଷୁଘଟଃ ପାଦଘାତେନ ଭଗ୍ନଃ ଜାତଃ। ଚକ୍ଷୁଘଟଟି, ସେ ଯେଉଁ ଛତୁ ପାତ୍ରଟି ପାଦାଘାତରେ ଭାଙ୍ଗିଗଲା। ଅତଃ ଅବାସ୍ତବ କଳ୍ପନା ନ କରଣୀୟା। ତେଣୁ ଆମେ ଜାଣିଲେ ଯେ ଅବାସ୍ତବ କଳ୍ପନା କେବେ କରିବା ନାହିଁ। ପିଲାମାନେ, ଏହି ବିଷୟଟିକୁ ମୁଁ ପଢ଼େଇଲି, ତୁମେମାନେ ସବୁ ମନ ଧ୍ୟାନ ଦେଇ ଘରେ ପଢ଼ିବ। ଆଉ ଏଇ ବିଷୟଟିକୁ ଯେଉଁ ପ୍ରଥମ ଅନୁଚ୍ଛେଦ ମୁଁ ପଢ଼େଇଲି, ସେ କସ୍ମିନ୍ଶ୍ଚିତ୍ ପାଖରୁ ଆରମ୍ଭ କରି ଅନନ୍ତରମ ଅଜାନ ବିକ୍ରିୟ ଧେନୁଃ କ୍ରେଷ୍ୟାମି ସେତିକି ପର୍ଯ୍ୟନ୍ତ ଖାତାରେ ଲେଖିବା। ଆଉ ଏଇ ଅଭ୍ୟାସଟିକୁ ମଧ୍ୟ ଖାତାରେ ଲେଖି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରକୁ ମୋତେ ପଠାଇବ।